ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନାରେ। ଆଜି ଆମେ ପ୍ରସ୍ତୁତ କରିବା କଦଳୀ ଭଜା ରେସିପି। ଏଠାରେ ମୁଁ ନେଇଛି 3ଟି କଦଳୀ, ଯାହାକୁ ମୁଁ ପତଳା ପତଳା ଓ ସରୁ ସରୁ କରି କାଟି ନେଇଛି। ବହୁତ ଟେଷ୍ଟି ଓ ଇଜି ରେସିପିଟିଏ। ସେଥିପାଇଁ ମୁଁ ଏକ କରେଇ ନେଇଛି। ଟିକେ ମୋଟା କରେଇ ନେବେ, ଯାହାଦ୍ୱାରା କଦଳୀ ଭଜା ସେଥିରେ ଲାଗିବ ନାହିଁ। ସେଥିରେ ମୁଁ ଦେଇଦେଇଛି 2 ବଡ଼ ଚାମଚ ତେଲ। ଏଠାରେ ଆମେ ତେଲକୁ ଅଳ୍ପ ଗରମ ହେବାକୁ ଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ମୁଁ ବାଟି ରଖିଥିବା ଅଦା, ରସୁଣ ଓ ପିଆଜର ବଟାକୁ ଦେଇଦେବା। ଏଥିରେ କଟା ପିଆଜ ଦିଆଯିବ ନାହିଁ। ମୁଁ ଏଠି ଦେଇଛି ଗୋଟିଏ ପିଆଜ, 8-10ଟି ରସୁଣ କୋଳା ଓ ହାଫ୍ ଇଞ୍ଚ ଅଦା। ଏହାକୁ ଭଲ ଭାବରେ ଭାଜି ନେବା। ତାପରେ କାଟି ରଖିଥିବା କଦଳୀକୁ ଏଥିରେ ଦେଇଦେବା। କଦଳୀ ସବୁକୁ ଦେଇସାରିଲା ପରେ ସେଥିରେ ଦେଇଦେବା 1 ଚାମଚ ହଳଦୀ ଓ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଓ ହଳଦୀକୁ ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଏହାକୁ କଭର କରି ସିଝିବାକୁ ଦେବା। ଦେଖନ୍ତୁ, ଏମିତି 3-4 ମିନିଟ୍ ମଝିରେ ମଝିରେ ଘାଣ୍ଟି ଘାଣ୍ଟି ଭଲ ଭାବରେ ଭାଜି ନେଉଥିବେ କଦଳୀକୁ, ଯାହାଦ୍ୱାରା ଭଜାଟି ତଳୁ ଲାଗିବ ନାହିଁ ଓ ସବୁ କଦଳୀ ଗୁଡ଼ିକ ସମାନ ସାଇଜରେ ସିଝିଯିବ। ଦେଖନ୍ତୁ, ଏଠାରେ ମୋର କଦଳୀ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ଲଙ୍କାଗୁଣ୍ଡ ଓ 1 ଚାମଚ ମସଲା ଗୁଣ୍ଡ। ମସଲା ଗୁଣ୍ଡ ଛୋଟ ଚାମଚ। ମସଲା ଓ ଲଙ୍କାକୁ ଭଲ ଭାବରେ ମିଶାଇ ନେଇ ଆଉ ଅଳ୍ପ ସମୟ ଭାଜି ନେବା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ବନିଗଲା ଏଠି ମୋର ୟମି ଟେଷ୍ଟି କଦଳୀ ଭଜା। ବହୁତ ବଢ଼ିଆ ବନିଥିଲା। ଆପଣମାନେ ନିଶ୍ଚୟ ଥରେ।